ମୁଁ ଖାଲି ଗୋଟିଏ କଥା କହିବି, ଅନୁଭବ ଭାଇ ଯେଉଁଠି ଗହଳି ସେଇଠି। ମୁଁ ଏବେ ଗଣେଶ ପୂଜାରେ ତାଙ୍କ ସହିତ ଯେଉଁ ଇଭେଣ୍ଟ ଗୁଡ଼ା ଯାଇଥିଲି, ତାଙ୍କ ଫ୍ୟାନ୍ସ ମାନଙ୍କର ବହୁତ ଜାଗାରେ କମନ୍ ଲାଇନ୍ ଦେଖିଲି, ଭାଇ ଯୁଆଡ଼େ ବାଲିଯାତ୍ରା ସିଆଡ଼େ। ତ ଆଜି ହେଉଛି ଆମର ଡବଲ ଧମାକା। ପ୍ରଥମେ ତ ଟ୍ରେଲର ଲଞ୍ଚ, ଦୁଇରେ ହେଉଛି ଅଡ଼ିଓ ଲଞ୍ଚ। ଦୁଇଟା ଯାକ ଆମ ଲୋକମାନେ ଦେଖିକି ବହୁତ ଭଲ ପାଇଥିବେ, ବହୁତ ଇଏ କରିଥିବେ, ମାନେ ପ୍ରଶଂସା ତ ନିଶ୍ଚିତ ଭାବରେ କରିବେ, କାରଣ ଟିଜର ଯେଉଁ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ମିଳିଥିଲା, ସେଇଟା ଆମକୁ ହୁଏତ ଟ୍ରେଲର ନ ମିଳିପାରେ, ତାଠୁ ଅବଭିୟସଲି ଅଧିକ ମିଳିବ। ଆଉ ନିହାତି ଭାବରେ, କାରଣ ମୁଁ କହିବି ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, କାହିଁକି ନା ଆଜିକା ଡେଟ୍ରେ ଆପଣ ଯେକୌଣସି ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖନ୍ତୁ, ସେଇଥିରେ ଭରପୁର ଆକ୍ସନ୍ ରହୁଛି, ଭାଇଲେନ୍ସ ରହୁଛି, ବ୍ରୁଟାଲିଟି ରହୁଛି। କିନ୍ତୁ ଚାରିଧାମ ଫିଲ୍ମ ମାନେ ଆମ 90sରେ ଯେଉଁଭଳିଆ ଫିଲ୍ମ ହେଉଥିଲା, ସେଇଭଳିଆ ଗୋଟେ କନସେପ୍ଟକୁ ନେଇକି ପଳେଇ ଆସିଛନ୍ତି, ବାପା ମାଆଙ୍କର ଇମୋସନକୁ ନେଇକି। ଆଜିକା ଡେଟ୍ରେ ଯେଉଁମାନେ ପ୍ରାକ୍ଟିକାଲ ଲାଇଫ୍ ଲିଡ୍ କରୁଛନ୍ତି ବୋଲି କହୁଛନ୍ତି, no time for emotions, there should be time for emotion. କାରଣ ଯଦି ଆମେ ଚାରିଧାମ କେବେ ଦର୍ଶନ ନ ବି କରିପାରୁଛୁ, ଯାଇକି ପରିକ୍ରମା ନ ବି କରିପାରୁଛୁ, ତାହେଲେ ଆପଣ ଶୁଣିଥିବେ ଆମ ଟିଜରରେ ଅନୁଭବ ଭାଇଙ୍କର ଗୋଟେ ଡାଇଲଗ୍ ଯାଇଛି, ମୋ ବାପା ମା ମୋ ଚାରିଧାମ। ତ ନିଶ୍ଚିତ ଭାବରେ ଆମେ ଯଦି ଲିଭିଂ ଗଡ୍, ଜିଅନ୍ତା ଭଗବାନ କାହାକୁ ଆକ୍ଷେପ କରିପାରିବା, ସିଏ ହେଉଛନ୍ତି ଆମର ବାପା ଓ ମା। ତ ତାଙ୍କର ସେବା କରିବା, ତାଙ୍କର ସମ୍ମାନ କରିବା ହେଉଛି ଆମର ପ୍ରଥମ ଧର୍ମ, ପ୍ରଥମ କର୍ତ୍ତବ୍ୟ। ଆଉ ଏଇଭଳିଆ କିଛି ସୁନ୍ଦର ଇମୋସନ୍, କିଛି ସୁନ୍ଦର ଭାବକୁ ନେଇକି ଆମର କ୍ୟାପ୍ଟେନ୍ ଅଫ୍ the ସିପ୍ ତାପସ ସରଗରିଆ ଭାଇ ଏ ଫିଲ୍ମଟିକୁ ନିର୍ମାଣ କରିଛନ୍ତି। ଆଣ୍ଡ ପ୍ରଡ୍ୟୁସର ହିମାଦ୍ରି ଭାଇଙ୍କୁ ହ୍ୟାଟ୍ସ ଅଫ୍, because ଏଇପରି ଫିଲ୍ମ ମୋତେ ଲାଗୁଛି ଗୋଟେ ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଇଛି, ଯେଉଁଠି ଚାରି ଧାମକୁ, ଏଣ୍ଟାୟାର ଚାରି ଧାମକୁ କଭର କରାଯାଇଛି। ଗୋଟେ ଏତେ ବଡ଼ ୟୁନିଟ୍କୁ ନେଇକି ଚାରି ଚାରିଟି ଧାମ କଭର କରିବା, ସୁଟ୍ କରିବା, ବିଭିନ୍ନ ପ୍ରକାର ପରମିଶନ୍ସ ଆଣିବା ଛୋଟ କଥା ନୁହଁ। ତ ମୁଁ ଚାହିଁବି କି ଏଣ୍ଟାୟାର ଅଲିଉଡ଼ ନୁହଁ, ଭାରତବର୍ଷର ସମସ୍ତେ ଏଇ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେଉଁ ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି, ଏଇ ଫିଲ୍ମକୁ ପ୍ରମୋଟ୍ କରନ୍ତୁ। ଆଉ ମୁଁ ତ ଚାହୁଁଛି ଏ ଫିଲ୍ମ ଅଲଗା ଅଲଗା ଲାଙ୍ଗୁଏଜରେ ଡବ୍ ହେଇକି ମଧ୍ୟ ରିଲିଜ୍ ହଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ। ଏତିକି।
ଆଜିର ଦିନ ଆପଣଙ୍କ ପାଇଁ କୋଉ ଯାତ୍ରା?
ଦେଖନ୍ତୁ, ମୋର ଗୋଟେ ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରଠୁ 2012ଠୁ ଗୋଟେ ଇଚ୍ଛା ଥିଲା କି ଅନୁଭବ ଭାଇଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବି। ତ ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସ୍ୱପ୍ନଟା ମୋର ପୁରା ହେଇଛି। ଆଉ ଗୋଟେ ସୁପରଷ୍ଟାରକୁ ଲୋକ କାହିଁ ସୁପରଷ୍ଟାର କହୁଛନ୍ତି, ସେଇଟା ମୁଁ ଜାଣିବାକୁ ପାଇଲି। ସବୁବେଳେ ସିନ୍ରେ ତୁମକୁ ଏନକରେଜ୍ କରିବା, ମୋଟିଭେଟ୍ କରିବା। ଆଉ ଅନୁଭବ ଭାଇଙ୍କର ସେଟ୍ରେ ପହଞ୍ଚିଲା ମାନେ ଆଗ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭଲ ଅଛ, ଖାଇଛ ନା ନାହିଁ? ତ ସେଇ ସବୁ ଜିନିଷ ଗୁଡ଼ାକୁ ନେଇକି ତାଙ୍କ ପ୍ରତି ମୋର ସମ୍ମାନ, ଭଲ ପାଇବା ଆହୁରି ବଢ଼ିଯାଇଛି, ଆହୁରି ଇଚ୍ଛା ତାଙ୍କ ସହିତ କାମ କରିବା ପାଇଁ। କିନ୍ତୁ ଚାରିଧାମର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଭାବରେ ମୋର ରହିଛି। ଆଉ ଚେଷ୍ଟା କରୁଛି କି ମୁଁ ମୋର ପାରୁ ପର୍ଯ୍ୟନ୍ତ।
ପରିବାର କିଛି କାହାଣୀ ଅଛି କି?
କ'ଣ କହିଲେ?
ଏଇ ଫିଲ୍ମରେ ଭାଇଙ୍କର କିଛି ପରିବାର କାହାଣୀ ଅଛି କି?
ପରିବାର ମାନେ ହଁ, ବାପା ମା ଅଛନ୍ତି, ବଡ଼ ଭାଇ ଅଛନ୍ତି।
ଅନୁଭବଙ୍କର ନିଜସ୍ୱ?
ନାଇଁ, ଚରିତ୍ର। ଆମେ ଫିଲ୍ମରେ ତ ଭାଇଙ୍କୁ ଅଭି ଚରିତ୍ର ଦେଖୁଛୁ, ଅଭିରାମ ଅଭି ଚରିତ୍ର। ତ ଅଭିଙ୍କର ଏଥିରେ ବାପା ମା ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଅଛନ୍ତି। ଆଁ?
ମାନେ ଯେମିତି ୟାଙ୍କରି ନାଁ, ତାଙ୍କ ଭାଉଜଙ୍କ ନାଁଟା କଣ?
ଇଏ ଅଛନ୍ତି। ଇଏ ଅଛନ୍ତି ପରା ଆମର କାବ୍ୟା ଲୋପିନ୍ତି, ଅନୁରାଧା ପାଣିଗ୍ରାହୀ।
ଚରିତ୍ରରେ ତାଙ୍କ ନାଁଟା କଣ ହେଇଛି?
ମୁଁ ନେଗେଟିଭ କରିଛି। ଆଉ ମୁଁ ନାଇଁ, ଫିଲ୍ମ ଚରିତ୍ରରେ ସପୋର୍ଟ କରୁନି, କିନ୍ତୁ ଯେତେବେଳେ ଚରିତ୍ର ବାହାରକୁ ଆସୁଛି, ମାନେ ଫିଲ୍ମର ସିନ୍ର ବାହାରକୁ ଆସୁଛି, ମୋର ପ୍ରଚୁର ମାତ୍ରାରେ, ସୁଜିତର ପ୍ରଚୁର ମାତ୍ରାରେ ସପୋର୍ଟ। କିନ୍ତୁ ମୁଁ ଯେଉଁ ମାନେ ପବନ କୁମାର ହେଇଛି ଏଥିରେ, ସେଇଥିରେ ହଁ, ବେଶୀ ମାରିନାହାନ୍ତି ଭାଇ ମୋତେ।
ସପୋର୍ଟ କରୁନି, କିନ୍ତୁ ସୁଜିତ
ଆପଣ ମାରିଛନ୍ତି?
ମୁଁ ବି ବେଶୀ ମାରିନି।
ନେଗେଟିଭ ମାନେ କ'ଣ, ଆପଣ ଉଠେଇକି ନେଇ ପଳଉଛନ୍ତି?
ଚେଷ୍ଟା କରିଥିଲି, କିନ୍ତୁ ବିଫଳ ହେଉଛି।
ଆଚ୍ଛା, ଏ ଫିଲ୍ମର କ'ଣ ଓରିଜିନାଲିଟି ରହୁଛି ନା ନାଇଁ କୌଣସି କପି ଫିଲ୍ମ ରହୁଛି?
ମୁଁ ତ ଦେଖନ୍ତୁ, ମୁଁ ଗୋଟେ ମାନେ ମୁଭି ଚୋର, ମୁଁ ବହୁତ ଫିଲ୍ମ ଦେଖେ, ବିଭିନ୍ନ ଲାଙ୍ଗୁଏଜର ଫିଲ୍ମ ଦେଖେ। ତ ମୋତେ କାହିଁ ଲାଗୁନି ଏଇ ଫିଲ୍ମ କେଉଁଠୁ ବି କିଛି ବି ଆଡାପ୍ଟ କରାଯାଇଛି। ଆଉ ଆପଣ ନିଜେ କୁହନ୍ତୁ, ଚାରିଧାମକୁ କମ୍ପ୍ଲିଟ୍ କଲା ଭଳିଆ ଆପଣ ଆଉ କେଉଁ ଇଣ୍ଡଷ୍ଟ୍ରି ଫିଲ୍ମ ଦେଖିଛନ୍ତି କି ଏପର୍ଯ୍ୟନ୍ତ? ଯଦି
ଟଲିଉଡରେ ହେଇଛି।
ଚାରିଧାମ କମ୍ପ୍ଲିଟ୍ କିନ୍ତୁ ଏଇଥିରେ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ଇମୋସନ୍ ରହୁଛି ଆଉ ଓଡ଼ିଆପଣ ରହିବ ଏ ଫିଲ୍ମରେ।
ତେଲୁଗୁରେ ହେଇଛି ଚାରିଧାମକୁ।
ଆପଣ ଭଲ ବିଶେଷ କରି ଆଜିକା ଡେଟ୍ରେ ଯେଉଁ ଜେନ୍ଜି ୱାର୍ଡ଼ଟାକୁ ସମସ୍ତେ କହୁଛନ୍ତି, ସେମାନେ ପ୍ରାକ୍ଟିକାଲ ଲାଇଫ୍ ଲିଡ୍ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଉ ସେମାନେ ବାପା ମାଆଙ୍କର ମହତ୍ତ୍ୱ ତାଙ୍କର ଡେ ଟୁ ଡେ ଲାଇଫ୍ରେ କେତେ, ସେଇଟା ବୁଝିପାରିବେ, ନିଶ୍ଚିତ ଭାବରେ ବୁଝିପାରିବେ।
ରିଏଲିରେ ଯେମିତି ଭଲ ପାଆନ୍ତି ବାପା ମାଆଙ୍କୁ ଅନୁଭବ, ତ ଏଇ ସିନେମାରେ ବି ସେଇଭଳି କିଛି?
ଦେଖନ୍ତୁ, ମାନେ ତାଙ୍କର ଅଗଣିତ ଫ୍ୟାନ୍ସ ମାନେ ଜାଣିଛନ୍ତି କି ଅନୁଭବ ଭାଇ ବଡ଼ମାନଙ୍କୁ କେତେ ସମ୍ମାନ ଦିଅନ୍ତି ଆଉ ଛୋଟ ପିଲାମାନଙ୍କୁ କେତେ ଭଲ ପାଆନ୍ତି। ଛୋଟ ପିଲାଙ୍କର ଭଲ ପାଇବା ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ସେଟ୍କୁ ମୋ ଝିଅକୁ ନେଇକି ଯାଇଛି ଭାଇଙ୍କର କେରକେରା ଗୀତ ସୁଟିଂ ସେଟ୍ରେ, ସିଏ ମୋ ଝିଅ ଭାଇଙ୍କୁ ଭାଇଜାନ ଡାକେ। ସେ 3 ବର୍ଷର, ସେ ଦୂରରୁ ଭାଇଜାନ ଡାକିଦେଲା ମାନେ ସେ ସେଟ୍ ଛାଡ଼ି ପଳେଇ ଆସନ୍ତି। ତ ତାଙ୍କର ସେଇ କିଛି କିଛି ଭଲ ଗୁଣ ପାଇଁ ତାଙ୍କ ପ୍ରତି ସମ୍ମାନ, ଭଲ ପାଇବା ଆହୁରି ବଢ଼ିଯାଇଛି। ତ ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ସମସ୍ତଙ୍କର ରହିବା ଉଚିତ, ସେଇ ଇମୋସନଟାକୁ ଆପଣ ବିଶେଷ କରି ଫିଲ୍ କରିପାରିବେ ଏଇ ଚାରିଧାମ ଫିଲ୍ମରେ।
ଫିଲ୍ମର ପ୍ରଥମ ପୋଷ୍ଟର, ଯୋଉ ପୋଷ୍ଟରଟି ପ୍ରଥମ ଆସିଥିଲା, ତାକୁ ନେଇକି ଅନେକ ପ୍ରକାର ଇସ୍ୟୁ ହେଲା।
ହଁ।
ତେଣୁ କରିକି ବର୍ତ୍ତମାନ ଟ୍ରେଲର ରିଲିଜ ହେଉଛି ଆଗକୁ।
ଦେଖନ୍ତୁ, ମାନେ ସେଇଟା ଗ୍ରାଜୁଆଲି ଫିଲ୍ମ ଟିମ୍ରୁ କାହାକୁ କିଛି ସେମିତି ଏକ୍ସପ୍ଲେନେସନ୍ ଦେବା ପାଇଁ ପଡ଼ିନଥିଲା।
ଇସ୍ୟୁ ବାହାରିବନି ତ?
କିନ୍ତୁ ଗ୍ରାଜୁଆଲି ଯେତେବେଳେ ଫିଲ୍ମର ଟିଜର ରିଲିଜ୍ ହେଲା, ଆଜି ଟ୍ରେଲର ରିଲିଜ୍ ହେଲା, ବାପା ମାଆଙ୍କ ଉପରେ ଯେଉଁ ଗୀତଟା କୃଷ୍ଣା ଭାଇ ଗାଇଛନ୍ତି, ଏତେ ସୁନ୍ଦର ଗୀତ, ସେଇଟା ରିଲିଜ୍ ହେଲା, ଗ୍ରାଜୁଆଲି କୃଷ୍ଣା ବେଉରା ଭାଇ, ଗ୍ରାଜୁଆଲି ଲୋକମାନେ ଜାଣିପାରିଲେ କି ଏଇଟା ଗୋଟେ ସିଚୁଏସନାଲ ସଙ୍ଗ ଥିଲା। କେରକେରା ଗୀତଟା ଗୋଟେ ଫିଲ୍ମର ସିଚୁଏସନକୁ ନେଇକି ଗୀତଟି, ୟା ଦେହରେ କିଛି ରେଲିଭେନ୍ସ ନାହିଁ ଷ୍ଟୋରିର। ମାନେ ଗୋଟେ ସିନ୍ ଡିମାଣ୍ଡ କରୁଥିବ ଏଇଭଳିଆ ଗୋଟେ ନାଚ ଗୀତ ତ ହେଇଗଲା, କିନ୍ତୁ ଫିଲ୍ମ ଉପରେ କି ଲୋକଙ୍କ ଉପରେ ପ୍ରଭାବ ପକାଇଲା ଭଳିଆ ସେଥିରେ କିଛି ବି ଆମ ଟିମ୍ରୁ ପ୍ରଚେଷ୍ଟା ହେଇନି।
ଚାରିଧାମ ଭିତରେ ଶ୍ରୀକ୍ଷେତ୍ର ମଧ୍ୟ ଗୋଟେ ଧାମ। ଓଡ଼ିଆ ମାନେ କେତେ ଭଲ ପାଇବା ଦେବେ ଆପଣ?
ସେଇଟା ତ ମାନେ ଯେଉଁ କୁହନ୍ତିନି କି ଧାମମାନଙ୍କ ଭିତରୁ ଓଜି, ମାନେ ସବୁଠୁ ପୁରାତନ ଆଉ ସବୁଠୁ ଓରିଜିନାଲ ଧାମ ହେଉଛି ଆମ ଧାମ। ଆଉ ସେଇଥିପାଇଁ ଆମେ ସବୁ ଓଡ଼ିଆମାନେ ଗର୍ବିତ, ଆମ ପୁରୀ ଜଗନ୍ନାଥ ଧାମ। ତ ଯେକୌଣସି ଧାମ ଆପଣ ଯାଇକି ଦର୍ଶନ କରିକି ଆସନ୍ତୁ, କିନ୍ତୁ ଆପଣଙ୍କ ଦର୍ଶନ ସରିବ ଯେତେବେଳେ ଆପଣ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବେ।
ଆରମ୍ଭଟା କ'ଣ ଶ୍ରୀକ୍ଷେତ୍ରରେ ହେଇଛି?
ହଁ, ମାନେ ଆଶା କରୁଛି ସେଇଆ ହିଁ ହେଇଥିବ। ମୁଁ ଯଦି ସବୁ କଥା କହିଦେବି, ତାହେଲେ 25 ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିବେ କ'ଣ। ତ 25 ସେପ୍ଟେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି ଚାରିଧାମ ମୁଭି। ଆମ ଟିମ୍ ଏଣ୍ଟାୟାରଲି ବହୁତ ପରିଶ୍ରମ କରିଛନ୍ତି ଆପଣମାନଙ୍କ ପାଇଁ। ତ ମୁଁ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଣ୍ଟାୟାର ଫ୍ୟାମିଲିକୁ ନେଇକି, ଡିଜିଟାଲ, ସରି, ଆଉ ଥରେ ଯିବା, ଆମ ଡିଜିଟାଲ ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଆସନ୍ତୁ। ଏଇଟା କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ମୁଭି। ତ ଦଶହରାଟା ଆପଣ ଏନ୍ଜୟ କରିବେ ଚାରିଧାମ ସହିତ। ଧନ୍ୟବାଦ।
ରିଲିଜ ହେଇଛି, ଏତେ ବହୁ ମାତ୍ରାରେ ଫ୍ୟାନ୍ ଫଲୋ ମାନେ ସବୁ ଆସିଛନ୍ତି, ଦେଖୁଛନ୍ତି, ଆଉ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଯେଉଁ ଗହଳି କଥା କହିଲେ।